ରାମ ଲକ୍ଷ୍ମଣଂ ରଘୁବରಂ ସୀତାପତି ସୁନ୍ଦରಂ କାକସ୍ତಂ କରୁଣାର୍ଣ୍ଣବଂ ଗୁଣନିଧେ ବିପ୍ରପ୍ରିୟ ଧାର୍ମିକଂଶ୍ଚ ରାଜେନ୍ଦ୍ରଂ ସତ୍ୟଶାନ୍ତଂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳତିଳକಂ ରାଘବಂ ରାବଣାରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏହା କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱର ହିନ୍ଦୁ ସମାଜ ଯେଉଁ ପୂଜା, ଆରାଧନା, ଉପାସନା ପଦ୍ଧତି ପ୍ରଚଳିତ ଅଛି, ସେହି ଅନୁସାରେ ଆମର ଯେଉଁ ମାନସିକ ସ୍ଥିତି ବଦଳି ଯାଇଛି ଏଇ ମହାମାରୀ ଯୋଗୁଁ, ସମସ୍ତ ଚିନ୍ତାନାୟକ, ଗବେଷକ, ଐତିହାସିକ ତଥା ବିଶିଷ୍ଟ ବିଶିଷ୍ଟ ଡକ୍ଟର ଯେଉଁମାନେ ବିଭିନ୍ନ ପ୍ରକାର ପରୀକ୍ଷା କରି ଏହି ଟୀକା ଉତ୍ପାଦନ କରିଛନ୍ତି ଆଉ ତାହା ଦିଆଯାଉଛି। ଆପଣମାନେ ସାବଧାନ ହୁଅନ୍ତୁ। ଯେଉଁ କିଣାଯାଉଛି ଅମ୍ଳଜାନ, ମାଳିକା ସାହିତ୍ୟରେ ମଧ୍ୟ ଲେଖାଯାଇଥିଲା, ପବନ କିଣାଯିବ ଆଉ ପାଣି କିଣାଯିବ। ପାଣି କିଣିବାର ଆମର ଅଭ୍ୟାସରେ ପରିଣତ ହେଇଗଲାଣି ଆଉ ସେଟା ଜଣାପଡ଼ୁନି, କିନ୍ତୁ ଅକ୍ସିଜେନ କିଣିବାର ପ୍ରଥମ ପାହାଚରେ ଆମେ ପାଦ ଦେଇଛେ। ଲିମ୍ବ ଦାରୁ ବ୍ରହ୍ମ ଯାହାକି ଗଠନ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର, ବ୍ୟାପକ ପରିମାଣରେ ରୋପଣ କରିବା ପାଇଁ ଆଜି ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, ଯେହେତୁ ସିଏ ବହୁତ ଅମ୍ଳଜାନ ଦିଏ। ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ସର୍ବବୃକ୍ଷାଣାଂ କୁହାଯାଇଛି ଶ୍ରୀମଦ ଭାଗବତ ଗୀତାରେ, ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ଗଛ। ତେଣୁ ହେ ମାନବ ସମାଜ, ପ୍ରକୃତିକୁ ଯେଉଁ ଦାଉ ସାଧୁଛି ତାହା ଆମେ ପ୍ରକୃତି କୋଳରେ ଜାତ ହେଇଛେ ଆଉ ପ୍ରକୃତିକୁ ଆମେ ପଦଦଳିତ କରିଚାଲିଛେ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ମଣିଷ ଲୀଳା କରୁଛନ୍ତି ସମଗ୍ର ମାନବ ଜାତିରେ, ଏହି ଲୀଳା ପୁରୁଷୋତ୍ତମ କ୍ଷେତ୍ରର ନାମାନୁସାରେ ପୁରୁଷୋତ୍ତମ କ୍ଷେତ୍ର ହୋଇଛି। ତେଣୁ ଶ୍ରୀ ସୌ ମାନସ ଲୀଳୟା ବୋଲି କୁହାଯାଇଛି। ଆଜି ଆମ୍ଭେ ଏହି ଗଣମାଧ୍ୟମ ଦ୍ୱାରା ପ୍ରସାରିତ କରିବୁ ପ୍ରାକୃତିକ ଚିକିତ୍ସା ଓ ମହାମାରୀ, ତୈଳମର୍ଦ୍ଦନ, ବାଷ୍ପ ଚିକିତ୍ସା ଇତ୍ୟାଦି ବହୁ ଚିକିତ୍ସା ଗବେଷଣା ଆୟୁର୍ବେଦ ଶାସ୍ତ୍ରରେ ସନ୍ନିବେଶିତ ଅଛି। ଶ୍ରୀ ଜଗନ୍ନାଥ ଯେଉଁ ରଥଯାତ୍ରା ସମୟରେ ପଡ଼ନ୍ତି ଅଣସର ଘରେ, ଫୁଲୁରି ବୋଲି ଏକ ତେଲ ମଧ୍ୟ ତାଙ୍କୁ ଲଗାଯାଏ। ସେ ଦେଖେଇଛନ୍ତି ମାନବ ସମାଜକୁ ଯେ ମୁଁ ଯାହା କରୁଛି, ହେ ମଣିଷ, ତୁମେମାନେ ମଧ୍ୟ ତୁମର ଦେହାଧ୍ୟାସ କର ଆଉ ସୁସ୍ଥ ରହ, ଜୀବନ ଯାପନ କର। ଆଧ୍ୟାତ୍ମିକତା ଆଉ ଧର୍ମ ଏହା ଅଲଗା। ଯ ଧାରୟତି ଚ ଧର୍ମ, ଆମେ ଯାହା ଧାରଣ କରିଛେ ତାହାକୁ ଧର୍ମ କୁହାଯାଏ। କିନ୍ତୁ ଆଧ୍ୟାତ୍ମିକତାର ଯେଉଁ ପ୍ଲାବନ ହେଇଛି, ଶ୍ରୀରାମକୃଷ୍ଣ ପରମହଂସ ଦେବ ଗୋଟେ କଥା ଛଳରେ କହିଥିଲେ, ଗୋଟିଏ ମା ଢିଙ୍କିରେ କୁଟୁଛନ୍ତି ଜଣେ ଆଉ ସିଏ ପେଲୁଛନ୍ତି, ତାର ସ୍ତନ ଖାଉଛନ୍ତି ଆଉ ଜଣେ ଶିଶୁ ତାଙ୍କର, ଆଉ ଗୋଟେ ମାଙ୍କ ସାଙ୍ଗରେ ସେ କଥା ହଉଛନ୍ତି। ତାର ଅର୍ଥ ତିନୋଟି ଇନ୍ଦ୍ରିୟ ତାଙ୍କର ଏକା ସମୟରେ କାମ କରୁଛି। ଏହା ଏକାଗ୍ରତା କେତେ ଗୋଟେ ମାର, ତାର ଉଦାହରଣ ସ୍ଥଳରେ ସିଏ କହିଛନ୍ତି। ତେଣୁ ଆମର ଏକାଗ୍ରତାର ଅଭାବ, ମେଡିଟେସନ, ଟ୍ରାନ୍ସଡେଣ୍ଟାଲ ମେଡିଟେସନ, ଯୋଉଟାକି ଭାବାତୀତ ଧ୍ୟାନ। ବହୁ ମୁନି ଋଷି ପ୍ରାଚୀନ ଗବେଷଣାରେ ମଧ୍ୟ ଆମେ ଦେଖୁଛେ ଯେ ଧ୍ୟାନ, ଧାରଣା, ଶୌଚ, ପରୋପକାର, ସରଳତା, ବେଦ ପାଠ, ବ୍ରହ୍ମଚର୍ଯ୍ୟ ଆଉ ଗାୟତ୍ରୀ। ଗାୟତ୍ରୀ ଛନ୍ଦସାମ୍ୟହମ, ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ ବିଭୂତି ଯୋଗରେ ସିଏ କହିଛନ୍ତି। ତେଣୁ ହେ ମାନବ ସମାଜ, ଆମ୍ଭେ ଆମ୍ଭର ନିଜର ସୁସ୍ଥ ରହି ସମାଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବା। ସରକାର ଆଜି ଏଇ ପେଣ୍ଡାମିକ ପିରିୟଡ଼ରେ ବହୁତ ସଚେତନତା ସୃଷ୍ଟି କରିଛନ୍ତି ଆଉ ମାନବ ସମାଜକୁ ବଞ୍ଚେଇବା ପାଇଁ ଲକଡାଉନ, ସଟଡାଉନ ଇତ୍ୟାଦି ଜାରି ରଖିଛନ୍ତି। କେତେଜଣ ଅମାନିଆ ତାକୁ ମାନୁନାହାନ୍ତି। ଭୋଟ ସମୟରେ ମଧ୍ୟ ତାହାକୁ ପ୍ରତିରୋଧ କରିବାର ଆବଶ୍ୟକ ଅଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଆଉ ଅନ୍ୟାନ୍ୟ କେତେକ କୋର୍ଟ ମଧ୍ୟ ତା ଉପରେ ରାୟ ଦେଇଛନ୍ତି। ତେଣୁ ଆବଶ୍ୟକତା ସ୍ଥଳେ ଆମେ ବାହାରକୁ ବାହାରିବା ଆଉ ନିଜର କର୍ତ୍ତବ୍ୟ କର୍ମ ସାଧନା କରି ଉତ୍ତମ ଜୀବନ ଯାପନ କରିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସମସ୍ତ ଶିଶୁମାନଙ୍କୁ, କିଶୋରମାନଙ୍କୁ, କିଶୋରୀମାନଙ୍କୁ ଅନୁରୋଧ କରାଯାଉଛି, ଦେହାଧ୍ୟାସ କରନ୍ତୁ। ତାପରେ ପରେ ଧ୍ୟାନ ଆଉ ଧାରଣାରେ ବସନ୍ତୁ। ଏକାଗ୍ର ଚିତ୍ତ ଉପରେ ସନ୍ନିବେଶିତ ଏହି ଜୀବନ ଧାରଣ କରିବାର ଆବଶ୍ୟକ ଅଛି। ଯାହା ଦୃଶ୍ୟବାନ ତାହା ନାଶବାନ। ଜଗତ ବ୍ରହ୍ମମୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ। ଏହା ଅଦ୍ୱୈତ ବେଦାନ୍ତରେ କୁହାଯାଇଛି। ଅଦ୍ୱୈତ ବେଦାନ୍ତର ଯେଉଁ ପ୍ରଣେତା ଆଉ ଉପନିଷଦର ଭାଷ୍ୟକାର ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ଯେତେବେଳେ ତେଲୁଗୁରେ ଗୋଟିଏ ଶଙ୍କରାଚାର୍ଯ୍ୟଙ୍କର ବାଣୀ ଆମେ ହ୍ୱାଟ୍ସଆପରେ ପୋଷ୍ଟ କଲୁ, କେବଳ ଗୋଟିଏ ଗ୍ରୁପରେ ନୁହେଁ, 10ଟି ଗ୍ରୁପରେ ତାକୁ ପୋଷ୍ଟ କଲୁ। ସେଥିରେ ତେଲୁଗୁରେ କୁହାଯାଇଛି, ଶଙ୍କରାଚାର୍ଯ୍ୟ କାଲାଡ଼ି ଗ୍ରାମରେ 2500 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ ଆଉ ସିଏ ଅଦ୍ୱୈତ ବେଦାନ୍ତର ପ୍ରଣେତା, ଉପନିଷଦର ଭାଷ୍ୟକାର ଥିଲେ। ଖୁବ୍ କମ ବୟସରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଜଣାପଡ଼ିଲା ଯେ ସିଏ ଏକ ମହାନ ସ୍ୱୟଂ ଶଙ୍କରଙ୍କର ଅବତାର। ଏଇ ହିନ୍ଦୁ ସମାଜକୁ ଏକାଗ୍ର ଏକ ମଞ୍ଚରେ ବସାଇବା ପାଇଁ ଶୃଙ୍ଗେରୀ, ଦ୍ୱାରିକା ମଠ, ଗୋବର୍ଦ୍ଧନ ପୀଠ, ପୁରୀ, ଉଡୁପି ଇତ୍ୟାଦି ଭାରତବର୍ଷର ଚାରୋଟି ସ୍ଥାନରେ ଚାରୋଟି ମଠ ସ୍ଥାପନା କଲେ ଆଉ ପଦବ୍ରଜରେ ବୁଲି ଏକ ହିନ୍ଦୁ ରାଷ୍ଟ୍ର, ଆମର ଯୋଉ ସମ୍ପର୍କ, ଆମର ବେଦାନ୍ତ ଦର୍ଶନ, ଏହି ପ୍ରଚାର ପ୍ରସାର କରି ସେ ଯାଇଛନ୍ତି, ଯାହାକୁ ନେଇ ଆଜି ଗୋବର୍ଦ୍ଧନ ପୀଠ ପୁରୀଠାରେ ମଧ୍ୟ ସ୍ୱାମୀ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ପ୍ରଚାର ପ୍ରସାର ଚଲାଇଛନ୍ତି। ଆମେ ସମସ୍ତେ ରାମକୃଷ୍ଣ ପରମହଂସ ଦେବ ମଧ୍ୟ ବିଶିଷ୍ଟାଦ୍ୱୈତ, ଦ୍ୱୈତବାଦ ଉର୍ଦ୍ଧ୍ୱରେ ଅଦ୍ୱୈତବାଦ ବୈଷ୍ଣବ ଧର୍ମର ଯେଉଁ ପ୍ରତିଷ୍ଠା କରିଯାଇଛନ୍ତି, ସେହି ଧର୍ମକୁ ଆମେ ଆଖି ଆଗରେ ରଖି ୟଂ ବୈଷ୍ଣବ ବିଷ୍ଣୁ ସ୍ତୁବନ୍ତି, ତାହାକୁ ଧ୍ୟାନରେ ଧାରଣା କରିବା ଆଉ ସମଗ୍ର ମାନବ ସମାଜକୁ ଏକ ମନେ କରି ଏହି ପ୍ରବଳ ମହାମାରୀରୁ ରକ୍ଷା ପାଇବା ପାଇଁ ଦେହାଧ୍ୟାସ କରିବା, ପ୍ରାକୃତିକ ଉପଚାର କରିବା ଆଉ ସରକାରଙ୍କର କଥା ମାନିବା। ଜୟ ଜଗନ୍ନାଥ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ। ମୁଁ ଶ୍ରୀ ପଦ୍ମଚରଣ ଦାସ, ଓଡ଼ିଶା public view TV.in ର ଓଡ଼ିଶାର ସ୍ୱତନ୍ତ୍ର ସମ୍ବାଦଦାତା। ଜୟ ଜଗନ୍ନାଥ। ଭାରତ ମାତା କି ଜୟ। ବନ୍ଦେ ମାତରମ୍।